ଗୋଟିଏ ଗାଁରେ ପାରୁ ନାମକ ଗରିବ ବିଧବା ସ୍ତ୍ରୀ ରହୁଥିଲେ। ତାଙ୍କର ଗୋଟିଏ ପୁତ୍ର ବି ଥିଲା। ସେ ଏତେ ଗରିବ ଥିଲେ କି ଘରେ ଖାଇବା ପାଇଁ ଚାରୋଟି ଥାଳି ବି ଭଲ ନଥିଲା। ତାଙ୍କର ପୁତ୍ର ଏବେ ବହୁତ ଛୋଟ ଥିଲା। ତାଙ୍କର ମା ତାଙ୍କର ନାଁ ନସିବ ସିଂ ରଖିଥିଲେ। କିନ୍ତୁ ସେ ପିଲା ଏତେ ବଦନସିବ ଥିଲା କି ସେ ପିଲା ଜନ୍ମ ହେବା କିଛି ସମୟ ପରେ ହିଁ ତାଙ୍କ ବାପାର ଗୋଟିଏ ରୋଗରେ ମୃତ୍ୟୁବରଣ କରିଲେ। ପାରୁ ଅନ୍ୟଙ୍କ ଘରେ କାମ କରି ଘରର ପରିବାର ଚଳାଉଥାନ୍ତି। ତାଙ୍କୁ ପୁରା ବିଶ୍ୱାସ ଥିଲା କି ନସିବ ସିଂ ବଡ଼ ହୋଇ ତାଙ୍କର ସବୁ ଦୁଃଖ ଦୂର କରିବ ଆଉ ତାଙ୍କର ବୁଢ଼ାପା ଭଲରେ କଟିବ। ଏହି ଆଶାରେ ସେ ରାତିଦିନ କାମ କରି ପୁଅକୁ ପାଳୁଥାନ୍ତି। ନସିବ ସିଂ ଥିଲା ତ ଛୋଟ ପିଲା, କିନ୍ତୁ ସେ ସବୁକିଛି ବୁଝିପାରୁଥିଲେ। ସେ ପିଲା ପାଖରେ ଧୈର୍ଯ୍ୟ ବହୁତ ଥିଲା। ପ୍ରତ୍ୟେକ କଥାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇ ବୁଝୁଥାଏ। ଗୋଟିଏ ଦିନ ତାଙ୍କ ମାଆକୁ ପଚାରିଲେ, "ମା, ଆମେ ଏତେ ଗରିବ କ'ଣ ପାଇଁ?" ମା କହିଲେ, "ଏସବୁ ତ ଈଶ୍ୱରଙ୍କର ଇଚ୍ଛା ପୁଅ।" ଦୁଃଖରେ ପାରୁ କହିଲେ, "ସବୁ ଭାଗ୍ୟର କଥା।" କିନ୍ତୁ ନସିବ ସିଂ ଏ ଉତ୍ତର ପାଇ ସନ୍ତୁଷ୍ଟ ହେଲେ ନାହିଁ। ସେ କହିଲେ, "ଈଶ୍ୱରଙ୍କର ଏମିତି ଇଚ୍ଛା କ'ଣ ପାଇଁ?" ମା କହିଲେ, "ପୁଅ, ଇଏ ତ ଈଶ୍ୱର ହିଁ ଜାଣିଛନ୍ତି।" ନସିବ ସିଂ କହିଲେ, "ଠିକ୍ ଅଛି, ଯଦି ଈଶ୍ୱର ହିଁ ଜାଣିଛନ୍ତି, ତାହେଲେ ମୁଁ ଈଶ୍ୱରଙ୍କୁ ପଚାରିବି ଆମେ ଏତେ ଗରିବ କ'ଣ ପାଇଁ। ମୋତେ କୁହ ମା, ଈଶ୍ୱର କେଉଁଠାରେ ମିଳିବେ?" ପାରୁ ତ ଏମିତି ଦୁଃଖରେ ରହୁଥାଏ। ପିଲାଙ୍କୁ ପିଛା ଛଡ଼ାଇବା ପାଇଁ ଏମିତି କହିଦେଲେ, "ଭଗବାନ ଜଙ୍ଗଲରେ ରୁହନ୍ତି, କିନ୍ତୁ ତମେ ସେଠାକୁ ଯିବ ନାହିଁ।" ନସିବ ସିଂ ସେ ମନରେ ଏଇ କଥା ଭାବି ନେଇଥିଲେ କି ସେ ଭଗବାନଙ୍କ ସହ ଦେଖା କରିବ ଆଉ ଈଶ୍ୱରଙ୍କୁ ପଚାରିବ ଆମେ ଏତେ ଗରିବ କ'ଣ ପାଇଁ। ଗୋଟିଏ ଦିନ ସେ ଜଙ୍ଗଲକୁ ବାହାରିଗଲା ଆଉ ଜଙ୍ଗଲକୁ ବହୁତ ଘନ ଓ ଭୟଙ୍କର ଥିଲା। ନସିବ ସିଂ ଚାଲୁ ଚାଲୁ ବହୁତ ଥକି ଯାଇଥିଲା, କିନ୍ତୁ ତାକୁ କେଉଁଠାରେ ବି ଭଗବାନ ମିଳିଲା ନାହିଁ। ଶେଷରେ ସେ ଥକି ଯାଇ ଗୋଟିଏ ପଥର ଉପରେ ବସିଲା। ଭାବିଲା, ଭଗବାନ ତ ଏଠାରେ କେଉଁଠି ବି ନାହିଁ, କେମିତି ଗରିବ ଦୂର ହେବ? ଠିକ୍ ସେହି ସମୟରେ ସତରେ ଭଗବାନ ଶିବ ଆଉ ମା ପାର୍ବତୀ ପୃଥିବୀ ଲୋକରେ ବୁଲୁ ବୁଲୁ ସେଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଭଗବାନ ଯେମିତି ଦେଖିଲେ ଗୋଟିଏ ପିଲା ଏମିତି ଘନ ଜଙ୍ଗଲରେ ଏକା ବସିଛି, ଏହା ଦେଖି ଭଗବାନ ସେ ପିଲାଙ୍କ ପାଖକୁ ଗଲେ। କହିଲେ, "ତୁମେ କିଏ ବାଳକ, ଆଉ ଏ ଜଙ୍ଗଲରେ କ'ଣ କରୁଛ?" ନସିବ ସିଂ କହିଲେ, "ମୁଁ ଈଶ୍ୱରଙ୍କୁ ଖୋଜୁଛି।" ମା ପାର୍ବତୀ କହିଲେ, "କ'ଣ ପାଇଁ ଈଶ୍ୱରଙ୍କୁ ଖୋଜୁଛ? ଈଶ୍ୱରଙ୍କ ପାଖରେ କ'ଣ କାମ?" ସେ ପିଲା କହିଲା, "ମୁଁ ଈଶ୍ୱରଙ୍କୁ ପଚାରିବି ଆମେ ଏତେ ଗରିବ କ'ଣ ପାଇଁ? ଅନ୍ୟଙ୍କ ଭଳି ଆମ ଉପରେ ଭାଗ୍ୟର କୃପା କ'ଣ ପାଇଁ ନାହିଁ?" ନସିବ ସିଂ ଯେମିତି ସାହସରେ ଏ କଥା କହିଲେ, ମା ପାର୍ବତୀ ଆଉ ଭଗବାନ ଶିବ ପିଲାଙ୍କ ସାହସ ଦେଖି ବହୁତ ପ୍ରସନ୍ନ ହେଲେ। ମା ପାର୍ବତୀ କରୁଣା ସାଗର ଅଟେ। ତାଙ୍କୁ ସେ ପିଲା ଉପରେ ବହୁତ ଦୟା ଆସିଲା। ମା ପାର୍ବତୀ ଭଗବାନ ଶିବକୁ କହିଲେ, "ପ୍ରଭୁ, ଏ ପିଲାର କିଛି କରନ୍ତୁ।" ଭଗବାନ ଶିବ କହିଲେ, "ଆମେ କିଛି ବି କରିପାରିବା ନାହିଁ, କାହିଁକି ନା ଏ ପିଲାର ଭାଗ୍ୟରେ ଏହିସବୁ ଲେଖା ଅଛି। ଭାଗ୍ୟ ଦେବତାର ଲେଖା ଅନୁସାରେ ଏ ପିଲାକୁ ଏମିତି ହିଁ ଜୀବନ ବିତାଇବାକୁ ପଡ଼ିବ।" କିନ୍ତୁ ମା ପାର୍ବତୀ ଜିଦ୍ କରିବା ପାଇଁ ଲାଗିଲେ, "ନା ପ୍ରଭୁ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ।" ମହାଦେବ କହିଲେ, "ଜିଦ୍ କରନି ପାର୍ବତୀ। ଯଦି ବି ଆମେ କିଛି ଏ ପିଲାକୁ ଦେଇଦେବୁ, କିନ୍ତୁ ଏ ପିଲା ପାଖରେ ତାହା ରହିବ ନାହିଁ। ଏ ପିଲାକୁ ଏମିତି ହିଁ ଜୀବନ ବଞ୍ଚିବାକୁ ଦିଅ, ଯେମିତି ଭାଗ୍ୟ ଦେବତା ଚାହୁଁଛନ୍ତି।" ମା ପାର୍ବତୀ କହିଲେ, "ନା ପ୍ରଭୁ, ଏ ପିଲାର ଗରିବ ଦୂର କରିବା ପାଇଁ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ।" ଯେତେବେଳେ ମା ପାର୍ବତୀ ଜିଦ୍ କରିବା ପାଇଁ ଲାଗିଲେ, ଭଗବାନ ଶଙ୍କର ସେ ପିଲାକୁ ଗୋଟିଏ ସୁନାର ହାର ଦେଇଦେଲେ। ହାର ପାଇ ନସିବ ସିଂ ବହୁତ ଖୁସି ହେଲା ଆଉ ଖୁସି ଖୁସି ସେ ଘରକୁ ଯିବାକୁ ଲାଗିଲା। ମା ପାର୍ବତୀ ବି ସନ୍ତୁଷ୍ଟ ଥିଲେ କି ସେ ଗୋଟିଏ ଗରିବ ପିଲାର ସାହାଯ୍ୟ କରିଲେ, ଏବେ ତାର ଦିନ ସୁଖରେ କଟିବ। କିନ୍ତୁ ଭଗବାନ ଶିବ ଜାଣିଥିଲେ କି ଏ ହାର ସେ ପିଲା ପାଖରେ ରହିବ ନାହିଁ। ନସିବ ସିଂ ଚାଲୁ ଚାଲୁ ହଠାତ୍ ତାର ପେଟ ବଥା ହେଲା। ସେ ଝାଡ଼ା ଯିବା ପାଇଁ ଏପଟ ସେପଟ ଦେଖିବା ପାଇଁ ଲାଗିଲା। ଭଗବାନ ଦେଇଥିବା ହାରକୁ ସେ ଗୋଟିଏ ପଥର ଉପରେ ରଖିଦେଇ ଝାଡ଼ା ଯିବା ପାଇଁ ଲାଗିଲେ। ସେହି ସମୟରେ ଗୋଟିଏ ଚିଲ ଉଡ଼ି ଆସି ସେଇ ହାରକୁ ଉଠାଇ ନେଇ ଉଡ଼ିଗଲା। ସେ ପିଲାଟି ଏହା ଦେଖି ସବୁକିଛି ଭୁଲି ସେ ଚିଲ ପଛରେ ଦୌଡ଼ିବା ପାଇଁ ଲାଗିଲା। କିନ୍ତୁ ଚିଲଟି ଦେଖୁ ଦେଖୁ ଅଦୃଶ୍ୟ ହୋଇଗଲା। ସେ ପିଲାଟି ଦୁଃଖରେ କାନ୍ଦି କାନ୍ଦି ଘରକୁ ଆସିଲା।
ଘରେ ପହଞ୍ଚି ମାଆକୁ ସବୁ କଥା କହିଲେ, କିନ୍ତୁ ପାରକୁ ତାଙ୍କ କଥାରେ ବିଲକୁଲ ବିଶ୍ୱାସ ନଥିଲା। ପିଲାର କଥା ଶୁଣି ମା ଟିକେ ଦୁଃଖ ହୋଇଗଲେ। ନସିବ ସିଂ ମନରେ ଭାବି ନେଇଥିଲେ କି କାଲି ପୁଣି ସେଇ ଜଙ୍ଗଲକୁ ଯିବ ଆଉ ଭଗବାନ ଶିବ, ମା ପାର୍ବତୀକୁ ନିଜର ଦୁଃଖ ଶୁଣାଇବ। ପିଲାର ବିଶ୍ୱାସ ଥିଲା କି ଭଗବାନ ଶିବ ଦୁଷ୍ଟ ଚିଲକୁ ଅବଶ୍ୟ ଦଣ୍ଡ ଦେବ। ମା ପାର୍ବତୀ ଭଗବାନ ଶିବକୁ କହିଲେ, ଦେଖ, କାଲି ଦେଇଥିବା ହାର ତା ପାଖରେ ନାହିଁ। ତାକୁ ଗୋଟିଏ ଚିଲ ନେଇଯାଇଛି ଆଉ ସେ କିଛି ସାହାଯ୍ୟ ଆଶା ନେଇ ଆମ ପାଖକୁ ପୁଣି ଆସିଛି। ମା ପାର୍ବତୀ ଭଗବାନ ଶିବ ପାଖରେ ପ୍ରାର୍ଥନା କରିଲେ, ଆପଣ ଚିଲକୁ ଦଣ୍ଡ ଦିଅନ୍ତୁ ଅଥବା ନ ଦିଅନ୍ତୁ, କିନ୍ତୁ ଏ ପିଲାର ଦାରିଦ୍ର୍ୟତା ଦୂର କରିଦିଅନ୍ତୁ। ଭଗବାନ ଶିବ କହିଲେ, ମୁଁ ଏବେ କିଛି କରିପାରିବି ନାହିଁ। ଯଦି ତମେ ଏତେ ଜିଦ୍ କରୁଛ, ତାହେଲେ ମୁଁ ବ୍ରହ୍ମା ଦେବତାକୁ କହିବି, ସେ ଏ ପିଲାକୁ ସାହାଯ୍ୟ କରିବେ। ଭଗବାନ ଶିବ ବ୍ରହ୍ମା ଦେବତାକୁ ଡାକିଲେ, ସବୁ କଥା କହିଲେ, ସେ ପିଲାର ଗରିବ ଦୂର କରିବା ପାଇଁ କହିଲେ। ଆଉ ବ୍ରହ୍ମ ଦେବତା ସେ ପିଲାକୁ ହୀରାର ଆଙ୍ଗୁଠି ଦେଇଦେଲେ। ସେ ପିଲାଟି ଆଙ୍ଗୁଠି ଛାତି ପକେଟରେ ରଖି ଖୁସି ଖୁସି ଘରକୁ ଯିବାକୁ ଲାଗିଲେ। ସେ ଭାବି ନେଇଥିଲେ କି ଆଙ୍ଗୁଠିକୁ ଗୋଟିଏ ସେକେଣ୍ଡ ପାଇଁ ନିଜଠୁ ଦୂରେଇ ରଖିବେ ନାହିଁ। ପିଲାଟି ଚାଲୁ ଚାଲୁ ଅଚାନକ ତାକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ଗୋଟିଏ ନଦୀ ପାଖରେ ପହଞ୍ଚି ଯେମିତି ହାତରେ ପାଣି ନେଇ ପିଇବା ପାଇଁ ଲାଗିଲା, ସେହି ସମୟରେ ତାର ପକେଟରୁ ଆଙ୍ଗୁଠି ବାହାରି ଯାଇ ପାଣିରେ ପଡ଼ିଗଲା। ସେ ଆଙ୍ଗୁଠି ଉଠାଇଥାନ୍ତେ କି ଗୋଟିଏ ମାଛ ସେ ଆଙ୍ଗୁଠିକୁ ଗିଳି ଦେଇ ଚାଲିଗଲା। ନସିବ ସିଂ ପୁଣି କାନ୍ଦି କାନ୍ଦି ଘରକୁ ଆସିଲା ଆଉ ମାଆକୁ ସବୁ କଥା କହିଲା। ମା କହିଲେ, ପୁଅ, ଯେତେ ପର୍ଯ୍ୟନ୍ତ ଭାଗ୍ୟର ନାହିଁ, ସେତେ ପର୍ଯ୍ୟନ୍ତ କୌଣସି ବି ଜିନିଷ ଆମ ପାଖରେ ରହିବ ନାହିଁ। ମା ସେ ପିଲାକୁ ଆଶ୍ୱାସନା ଦେଇ କହିଲେ, ଯେତେବେଳେ ଭାଗ୍ୟ ଦେବତା ତମ ଉପରେ ପ୍ରସନ୍ନ ହେବ, ମାଟି ବି ସୁନା ହୋଇଯିବ। କିନ୍ତୁ ଏମିତି କେହି ବି କିଛି ଦେଲେ ଆମର ଗରିବ ଦୂର ହେବ ନାହିଁ। ପିଲାକୁ ବୁଝାଇ ମା କାମରେ ଲାଗିଗଲେ। କିନ୍ତୁ ନସିବ ସିଂ ହାର ମାନୁନଥିଲେ। ସେ ମନରେ ଭାବି ନେଇଥିଲେ କି ପୁଣି ସେ ଭଗବାନ ପାଖକୁ ଯିବେ। ଆଉ ତୃତୀୟ ଦିନ ପୁଣି ସେ ଯାଇ ପହଞ୍ଚିଲେ ଭଗବାନ ପାଖରେ। ଭଗବାନ ଶିବ ଆଉ ମା ପାର୍ବତୀ ପିଲାର ସାହସ ଆଉ ଧୈର୍ଯ୍ୟ ଦେଖି ବହୁତ ଖୁସି ହେଲେ। ଏଥର ଭଗବାନ ଶିବ ବ୍ରହ୍ମଦେବତା ପାଖରେ ଯାଇ ପହଞ୍ଚିଲେ, ସବୁ କଥା କହିଲେ। ବ୍ରହ୍ମଦେବତା କହିଲେ, ଭଗବାନ ବିଷ୍ଣୁଙ୍କ ପାଖକୁ ଯିବାକୁ ପଡ଼ିବ, ସେ ହିଁ ଏ ସାହାଯ୍ୟ କରିପାରିବେ। ଶିବ ଭଗବାନ ଆଉ ବ୍ରହ୍ମଦେବତା ବିଷ୍ଣୁ ଭଗବାନ ପାଖରେ ଯାଇ ପହଞ୍ଚିଲେ। ବିଷ୍ଣୁ ଭଗବାନ ସବୁ କଥା ଶୁଣିଲା ପରେ ସେ ପିଲାକୁ କିଛି ହୀରା ଦେଲେ। ପିଲା ସେ ହୀରା ପାଇଁ ବହୁତ ଖୁସି ହେଲା। ଏଥର ସେ ପିଲା କୌଣସି ବି ଜାଗାରେ ନ ରହି ସିଧା ଘରକୁ ଯିବା ସିଦ୍ଧାନ୍ତ କରିଲେ। ଯେତେବେଳେ ସେ ଘର ପାଖରେ ଯାଇ ପହଞ୍ଚିଗଲେ, ଦେଖିଲେ ମା ଘରେ ନଥିଲେ। ନସିବ ସିଂ ହୀରାକୁ ଗୋଟିଏ ଘଟିରେ ରଖିଦେଇ ଘର ଭିତରେ ଲୁଚାଇ ଦେଇ ସେ ମାଆକୁ ଡାକିବା ପାଇଁ ବାହାରିଗଲା। ସେ ପିଲା ମନେ ମନେ ଭାବୁଥାଏ, ମାଆକୁ ଆଉ କୌଣସି ଘରେ କାମ କରିବା ପାଇଁ ପଡ଼ିବ ନାହିଁ। ଏଠାରେ ନସିବ ସିଂ ଯିବା ପରେ ଚୋରମାନେ ତା ଘରେ ପଶି ସବୁ କିଛି ଚୋରି କରି ନେଇଥିଲେ। ସେଥିରେ ହୀରାର ଘଟି ବି ନେଇଯାଇଥିଲେ। ଯେତେବେଳେ ନସିବ ସିଂ ଆଉ ମା ତାଙ୍କ ସହିତ ଘରକୁ ଆସିଲେ, ଦେଖିଲେ ଘରର ସବୁ ଜିନିଷ ଚୋରି ହୋଇଯାଇଥିଲା। ଏଥର ମାଆକୁ ବହୁତ ରାଗ ଆସିଲା। ମା କହିଲା, ମୋତେ ସବୁଦିନ ନୂଆ ନୂଆ କାହାଣୀ ଶୁଣାଇ ପାଗଳ ବନଉଛୁ। ପୁରା ଦିନ ଏପଟେ ସେପଟେ ବୁଲୁଛୁ, ସନ୍ଧ୍ୟାରେ ଘରକୁ ଆସୁଛୁ ଆଉ ମାଡ଼ ଭୟରେ ମୋତେ ସବୁଦିନ ଗୋଟିଏ ଗୋଟିଏ ନୂଆ ନୂଆ କାହାଣୀ କହୁଛୁ। ମାଆର ରାଗିବା ଦ୍ୱାରା ପିଲା କାନ୍ଦିବା ପାଇଁ ଲାଗିଲା। କେବଳ ସେ ପିଲା ହିଁ ଜାଣିଥିଲା କି ସେ ଯାହା ବି କହୁଛି ସବୁ ସତ କଥା ଥିଲା। କିନ୍ତୁ ସେ ପିଲା ହିମ୍ମତ ହାରିଲା ନାହିଁ। ଧୈର୍ଯ୍ୟ ରଖି ସେ ପୁଣି ଭଗବାନ ପାଖରେ ଯାଇ ପହଞ୍ଚିଲା ଆଉ ସବୁ କଥା କହିଲେ। ଭଗବାନ ଶଙ୍କର ଭାବିଲେ, ଏ ପିଲା ଉପରେ ଏତେ ଅସୁବିଧା ହେଲା ପରେ ବି ସେ ହିମ୍ମତ ହାରି ନାହିଁ। ଧୈର୍ଯ୍ୟ ଆଉ ସାହସ ସହିତ ସେ ସବୁବେଳେ ଚେଷ୍ଟା କରି ଚାଲିଛି। ଏଥିରେ ଭଗବାନ ବହୁତ ପ୍ରସନ୍ନ ହେଲେ। ଭଗବାନ ଶିବ ସେ ଭାଗ୍ୟ ଦେବତା ପାଖକୁ ଗଲେ। କହିଲେ, ଏ ପିଲା ବହୁତ ସାହସୀ ଆଉ ଧୈର୍ଯ୍ୟର ସହିତ ଚେଷ୍ଟା ବି କରୁଥାଏ। ଏମିତି ବ୍ୟକ୍ତିକୁ ଦାରିଦ୍ର୍ୟତା ଦିଅନ୍ତୁ ନାହିଁ, ତାଙ୍କୁ କିଛି ସାହାଯ୍ୟ କର। ଭଗବାନଙ୍କ ପ୍ରାର୍ଥନା ଶୁଣି ଭାଗ୍ୟଦେବୀ ସେ ପିଲାକୁ ଗୋଟିଏ ମୁଦ୍ରା ଦେଲେ। ସେ ମୁଦ୍ରା ନେଇ ନସିବ ସିଂ ଖୁସି ଖୁସି ଘରକୁ ଚାଲିଗଲେ। ଯେତେବେଳେ ସେ ଘରକୁ ଯାଇ ମାଆକୁ ସେ ମୁଦ୍ରାଟି ଦେଲେ, ମା ବି ବହୁତ ଖୁସି ହେଲେ, କାହିଁକି ନା ଏଥର ଭାଗ୍ୟ ଦେବତାର କୃପା ତାଙ୍କ ଉପରେ ଥିଲା। ଏଥର ସବୁ କାମ ଆପେ ଆପେ ଶୁଭ ହେବା ପାଇଁ ଲାଗିଲା।
ତା ପରଦିନ ଗୋଟିଏ ମାଛବାଲା ତାଙ୍କ ଗାଁକୁ ମାଛ ବିକିବା ପାଇଁ ଆସିଲା। ମା ସେଇ ମୁଦ୍ରା ଦେଇ ମାଛ କିଣିନେଲେ। ମା ଯେତେବେଳେ ମାଛ କାଟିଲେ, ସେଇ ଆଙ୍ଗୁଠି ମାଛ ପେଟରୁ ବାହାରିଲା, ଯେଉଁ ଆଙ୍ଗୁଠିଟି ଭଗବାନ ବ୍ରହ୍ମା ଦେଇଥିଲେ। ଆଉ ସେ ପିଲାଟି ପାଣି ପିଉଥିବା ସମୟରେ ପାଣିରେ ପଡ଼ିଯାଇଥିଲା। ମା ସେ ଆଙ୍ଗୁଠିକୁ ସମ୍ଭାଳି ରଖିନେଲେ। ମା କହିଲେ, "ପୁଅ, ଜଙ୍ଗଲକୁ ଯାଅ ଆଉ କିଛି କାଠ ନେଇ ଆସ। ଘରେ ରୋଷେଇ କରିବା ପାଇଁ ବିଲକୁଲ କାଠ ନାହିଁ।" ପିଲାଟି କୁଡ଼ାରି ନେଇ ଜଙ୍ଗଲକୁ ବାହାରିଗଲା। ଯେଉଁ ଗଛରେ ଡାଳ କାଟିବା ପାଇଁ ଚଢ଼ିଥିଲା, ସେଇ ଗଛରେ ଗୋଟିଏ ଚିଲର ବସା ଥିଲା। ଯେଉଁ ଚିଲ ହାର ଉଠାଇ ନେଇ ଆସିଥିଲା, ପିଲାଟି ଦେଖିଲେ ସେଇ ଚିଲ ଆଖପାଖରେ ନଥିଲା। ନସିବ ସିଂ ସେ ହାରଟିକୁ ଉଠାଇ ନେଇ ଆଉ ଅଳ୍ପ କିଛି କାଠ ନେଇ ଘରକୁ ଚାଲି ଆସିଲେ। ମା ସେ ହାର ପାଇ ବହୁତ ଖୁସି ହେଲେ। ଆଉ ଦେଖୁ ଦେଖୁ ତାଙ୍କର ଭାଗ୍ୟ ବଦଳି ଯାଇଥିଲା। ଘରେ କୌଣସି ଜିନିଷର ଅଭାବ ନଥିଲା। ଆଉ ଯେଉଁ ଚୋର ତାଙ୍କ ଘରୁ ହୀରା ଚୋରି କରି ନେଇଥିଲେ, ତାଙ୍କୁ ସ୍ୱପ୍ନରେ ମହାଦେବ କହିଲେ କି ଯେଉଁ ହୀରା ସେ ପିଲାଙ୍କ ଘରୁ ଚୋରି କରିଥିଲ, ତାକୁ ଫେରାଇ ଦିଅ, ନହେଲେ ତମର ସର୍ବନାଶ କରିଦେବି। ସେ ଚୋର ସେଇଦିନ ହୀରା ଆଣି ତାଙ୍କ ଘରେ ଦେଇଗଲେ ଆଉ କ୍ଷମା ମାଗିଲେ। ଏମିତି ସେ ଅଭାଗ୍ୟ ପିଲାର ଭାଗ୍ୟ ବଦଳି ଯାଇଥିଲା ଆଉ ସେ ବହୁତ ଧନବାନ ହୋଇଯାଇଥିଲା। ତେଣୁ ଦର୍ଶକ ବନ୍ଧୁ, ଭାଗ୍ୟର ଲେଖାକୁ ବଦଳାଇବା ପାଇଁ ହେଲେ ଆପଣଙ୍କୁ ଧୈର୍ଯ୍ୟ ଆଉ ସାହସର ସହିତ କର୍ମ କରିବା ପାଇଁ ପଡ଼ିବ। ଆଉ ଭଲ କର୍ମ କରିଲେ ଆପଣଙ୍କ ଭାଗ୍ୟ ବି ଆପଣଙ୍କର ସାଥ ଦେବ ଆଉ ଆପଣ ବହୁତ ଖୁସିରେ ହିଁ ରହିବେ।